ଗୋମାଂସ ଭର୍ତ୍ତି ଟାଟା ଏସି ଜବତ, ଜଣେ ଗିରଫ। ବେଆଇନ ଗୋମାଂସ ଚାଲାଣ, ଗୋମାଂସ ବୋଝେଇ ଟାଟା ଏସି ଗାଡ଼ି ଜବତ। ବାଲିଅନ୍ତା ସାହେବନଗର ଅଞ୍ଚଳରୁ ବେଆଇନ ଭାବରେ ଏହି ଗୋରୁମାଂସ ଭୁବନେଶ୍ୱର, ଜୟଦେବପୁର ଯାଉଥିଲା। ଟାଟା ଏସିଟି ଗୋମାଂସ ନେଇ ଯାଉଥିବା ସମୟରେ ବାଲିଅନ୍ତା ଥାନା ଅନ୍ତର୍ଗତ ବେତେଣ୍ଡା ନିକଟରେ ଗାଡ଼ିକୁ ବଜରଙ୍ଗ ଦଳର କର୍ମୀ ଏବଂ ସ୍ଥାନୀୟ ଲୋକ ସୂଚନା ପାଇ ମାଂସ ବୋଝେଇ ଗାଡ଼ି ସହିତ ଡ୍ରାଇଭରକୁ ଜବତ କରିଛନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଏହାକୁ ରୋକାଯାଇ ପାରୁନଥିବାରୁ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ତେବେ ଏହି ସମୟରେ ସ୍ଥାନୀୟ ବାଲିଅନ୍ତା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଏହି କାର୍ଯ୍ୟରେ ସମ୍ପୃକ୍ତ ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବା ସହିତ ଜବତ ମାଂସ ଗାଡ଼ି ଏବଂ ଏହାର ଡ୍ରାଇଭରକୁ ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ବାଲିଅନ୍ତାର ଅସୁଦର୍ଶଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।